ଭୁବନେଶ୍ୱରରେ ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ କଲେଜରେ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଟେକ୍ ପ୍ରଥମ ବାର୍ଷିକ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯିବା ସହିତ କ୍ୟାରିୟର ଗଠନ ଉପରେ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗିଫ୍ଟର ପୁରାତନ ଛାତ୍ରୀ, ମିସ୍ ଇଣ୍ଡିଆ ତଥା ଇଣ୍ଟରନ୍ୟାସନାଲ ମିସେସ୍ ଶାଶ୍ୱତୀ ପତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗିଫ୍ଟର ଡାଇରେକ୍ଟର ଡକ୍ଟର ପତିତ ପାବନ ପଣ୍ଡା, ଅଧ୍ୟକ୍ଷ ଶରତ କୁମାର ମହାରଣା, ପ୍ରଫେସର ମିନତୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ କ୍ୟାରିୟର ଗଠନ ଦିଗରେ ପରାମର୍ଶ ଦେଇଥିଲେ।
ଇଣ୍ଡକ୍ସନ୍ କ୍ଲାସ୍ 5 ତାରିଖରୁ ଷ୍ଟାର୍ଟ ଆରମ୍ଭ ହେଲାଣି। ଏହା ମଧ୍ୟରେ ଆମକୁ ଆମ ଆଲୁମିନିଙ୍କ ସହିତ ଆମର ଇଣ୍ଟରାକ୍ସନ୍ ହେଲା, ଯାହାଦ୍ୱାରା ଆମେ ତାଙ୍କର ସେ କେମିତି କରି ଜୀବନରେ ସଫଳତା ପ୍ରାପ୍ତ କରିଛନ୍ତି ତାହା ବିଷୟରେ ଆମେ ଜ୍ଞାନ ପାଇଲୁ। ଆମ HOD, ଆମ ଡିନ୍ ସାର୍, ଆମ ଆଡ଼ମିନିଷ୍ଟ୍ରେସନ୍ ସାର୍ଙ୍କ ସହିତ ଆମର ପରିଚୟ ହେଲା। ଆମେ ଆମ ନିଜକୁ ଏକ୍ସପ୍ଲୋର କରିପାରିଲୁ। ତାହା ବ୍ୟତୀତ ଆମେ ଖେଳକୁଦ, ତାହା ବ୍ୟତୀତ ଆମେ ଆମ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମଧ୍ୟ ଆମର ବିକାଶ କରିପାରିଲୁ ଏବଂ ଏହା ଆମକୁ ଗୋଟେ ପ୍ଲାଟଫର୍ମ, ଆମେ ଆମର ସେଲ୍ଫ କନଫିଡେନ୍ସ ବଢ଼ିଲା କି ଆମେ କେମିତି ଆମ ଜୀବନରେ ଆଗେଇବା। ତାହା ମଧ୍ୟ ଆମକୁ ବହୁତ ଆଉ କମ୍ପାନୀରୁ ବହୁତ HR, ବହୁତ CEO ଆସିକି ଆମକୁ ଉତ୍ସାହ ଦେଲେ।
Induction program first year BTech, MBA, MCA ପିଲାଙ୍କ ପାଇଁ ଅନୁଷ୍ଠିତ ହେଇଛି। ଏଇଟା ପ୍ରତିବର୍ଷ ନୂଆ ଆଡ଼ମିସନ୍ ପିଲାଙ୍କ ପାଇଁ ହେଇଥାଏ। ଏଇଟା UGC ଆଉ AICTE ନର୍ମ ହିସାବରେ ଆମକୁ 21 ଡେଜ୍ର ଏଇଟାକୁ ଆମେ କଣ୍ଡକ୍ଟ କରିଥାଉ। ଏଥିରେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ଯଥା ଶାରୀରିକ ଶିକ୍ଷା, ଭୌତିକ ଶିକ୍ଷା, ଧାର୍ମିକ ଶିକ୍ଷା ଏବଂ ସବୁ ଦିଗର ଶିକ୍ଷା ପାଇଁ ଏଇଟା ପ୍ରୋତ୍ସାହନ ଦେଇଥାଏ। ଆଲୁମିନିକୁ ଆମେ ଏଠି ଡାକିଥାଉ ଏବଂ ଏ ବର୍ଷ ମଧ୍ୟ ବହୁତ ପ୍ରକାର ଆଲୁମିନି ଯେଉଁମାନେ ସବୁ ଲାଇଫରେ ସଫଳତା ହାସଲ କରିଛନ୍ତି, ସେମାନଙ୍କୁ ଡାକି ଆମେ ପିଲାମାନଙ୍କୁ ଉତ୍ସାହିତ କରିଥାଉ।